କରୋନା ପାଇଁ ସଚେତନ କରୁଛନ୍ତି କୁନି କଳାକାର। ଗାଁ ଗାଁ ବୁଲି ଗୀତ ଗାଇ କରୁଛନ୍ତି କରୋନା ସଚେତନତା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଧଳେଶ୍ୱର ପଞ୍ଚାୟତର ଅରିଲୋ ଗାଁର ତରୁଣକାନ୍ତ ମଲ୍ଲିକ। ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ତରୁଣଙ୍କ ପିଲାଟି ଦିନରୁ ସଙ୍ଗୀତ ପ୍ରତି ଆଗ୍ରହ ରହିଥିଲା। ବଡ଼ବାପା କୃଷ୍ଣଚନ୍ଦ୍ରଙ୍କ ପ୍ରେରଣାରେ ସେ ଗୀତ ଶିଖିଥିଲେ। ବର୍ତ୍ତମାନ କରୋନା ଲକଡାଉନ ଯୋଗୁଁ ତରୁଣ ପାଠ ପଢ଼ିବା ସହିତ ସକାଳୁ ସକାଳୁ ବଡ଼ବାପା ଏବଂ ସାଥୀ କଳାକାରଙ୍କ ସହିତ ବାହାରି ଯାଆନ୍ତି ବିଭିନ୍ନ ଗାଁକୁ। ସେଠାରେ କୋଠଘର ହେଉ କି ବିଦ୍ୟାଳୟ ବାରଣ୍ଡା, ତାଙ୍କ କଣ୍ଠରୁ ଶୁଭିଥାଏ ଆମ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ କରୋନା ବାର୍ତ୍ତାର ସଙ୍ଗୀତ, ଯାହାକୁ ଗାଇ ଗାଁରେ କରୋନା ଭୂତାଣୁଠାରୁ ଦୂରେଇ ରହିବା ସହିତ ଘରେ ରହି ସୁରକ୍ଷିତ ରହିବା ପାଇଁ ଅନୁରୋଧ କରିଥାନ୍ତି ତରୁଣ।
ମହାମାରୀ କରୋନା ଏଇନା ଚାଲିଛି, ସେଥିପାଇଁ ମୁଁ ମୋ ବାପା ଏକ ଗୀତ କମ୍ପୋଜ୍ କରିଥିଲେ। ସେଇ ଗୀତଟିକୁ ମୁଁ ଗାଇକି, ମାନେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଗାଇକି ଗାଁ ଗାଁ ମଧ୍ୟ ବୁଲିକି ଲୋକମାନଙ୍କୁ ସଚେତନତା କରାଉଛି।
ଏ ସଙ୍ଗୀତ ମାଧ୍ୟମରେ ଗାଁ ଗାଁ ବୁଲି ସଚେତନର ବାର୍ତ୍ତା ପ୍ରେରଣ କରୁଛୁ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମୋ ପୁଅକୁ ଗୋଟେ ଗୀତ ଶିଖାଇଥିଲି। ସେ ମଧ୍ୟ ସଙ୍ଗୀତ ମାଧ୍ୟମରେ ଗାଁ ଗାଁ ବୁଲି ସାବୁନରେ ହାତ ଧୁଅନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ବାର୍ତ୍ତା ପ୍ରଚାର କରୁଛୁ।
ଆମ ଗାଁର ଗୋଟେ ଛୋଟ ପିଲା ଆସିକିରି କରୋନା ବିଷୟରେ କହୁଛି, ଆମେ ତାଠୁ ବି କିଛି ଶିକ୍ଷା ପାଇଲୁ। ଆମେ ବି ଏଇଟା ଜାଣିଛୁ ଆଉ ସାବୁନରେ ହାତ ଧୋଉଛୁ। ଆମେ ପୁରା ସମସ୍ତଙ୍କୁ କହିଦେଉଛୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।